ଯାହା ଆମେ ମଧ୍ୟ ଦେଖିପାରୁଛୁ, ଦର୍ଶକମାନଙ୍କୁ କହିବାକୁ ଚାହିଁବା, ଇଏ ହେଉଛି ଲାଇଭ୍ ଚିତ୍ର, ସିଧାସଳଖ ଆପଣ ଦେଖୁଛନ୍ତି ନୂଆଦିଲ୍ଲୀର ଅର୍ଥ ମନ୍ତ୍ରାଳୟ ସମ୍ମୁଖରୁ ନିର୍ମଳା ସୀତାରମଣ, ଅନୁରାଗ ଠାକୁର। ଏବଂ ଇଏ ହେଉଛି ବହି ଖାତା, ଯାହା ମଧ୍ୟ ଆପଣ କିଛି ସମୟ ତଳେ କହୁଥିଲେ, 2019 ଜୁଲାଇ 5 ପ୍ରଥମ ବଜେଟ୍। ଦେଶର ପୂର୍ଣ୍ଣକାଳୀନ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ତାଙ୍କର ପ୍ରଥମ ବଜେଟ୍ରେ କିଛି ଭିନ୍ନ କରିବାକୁ ପ୍ରୟାସ କରିଛନ୍ତି ନିର୍ମଳା ସୀତାରମଣ ଏବଂ ସେଥିପାଇଁ କି ସୁଟକେସ୍ ବଦଳରେ ବହି ଖାତା। ଏଥର ମଧ୍ୟ କରୋନା ଦୁସ୍ଥିତି ଭିତରେ ବି ସେଇ ବହି ଖାତା ଧରିକି ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ହାତରେ ଯେଉଁ ନାଲି ଫାଇଲଟି ରହିଛି ବା ବହି ଖାତା ରହିଛି, ତାହା ହେଉଛି 130 କୋଟି ଭାରତୀୟଙ୍କର ଗୋଟେ ଆର୍ଥିକ ବର୍ଷର ଭାଗ୍ୟ, ଭବିଷ୍ୟତ କ'ଣ ହେବ ଦେଶର ଅର୍ଥନୀତି। ଦେଖନ୍ତୁ, ଏଇ ଯେଉଁ ଫାଇଲଟି ଦେଖାଉଛନ୍ତି, ଇଏ ହେଉଛି ଗୋଟେ ପୂର୍ଣ୍ଣ ଆର୍ଥିକ ବର୍ଷର ଭବିଷ୍ୟତ, ଅର୍ଥନୀତି କିଭଳି ଆଗକୁ ଯିବ, କେମିତି କରୋନା ଦୁସ୍ଥିତିରୁ ଆମେ ଟ୍ରାକ୍କୁ ଫେରିବା। ଏବଂ ଯାହା ସହିତ ରାଜେଶ ବାବୁ ମଧ୍ୟ କହୁଥିଲେ, ତାର ମୁଁ ଯୋଡ଼ିବାକୁ ଚାହିଁବି, ଲାଇକ୍ ନେଭର ବିଫୋର୍ ବୋଲି କହିଛନ୍ତି ନିର୍ମଳା ସୀତାରମଣ, ଅର୍ଥାତ୍ ପୂର୍ବରୁ ଏମିତି ବଜେଟ୍ କେବେ ହେଇନଥିବ, ସେଭଳି ଏକ ବଜେଟ୍ ଆଣିବାକୁ ଯାଉଛନ୍ତି ବୋଲି ମଧ୍ୟ ସିଆଇର ଏକ ଆଲୋଚନା ଚକ୍ରରେ କହିଥିଲେ। ତ କ'ଣ ସେ ଲାଇକ୍ ନେଭର ବିଫୋର୍, ତାକୁ ମଧ୍ୟ ସମସ୍ତ ଅପେକ୍ଷା ରହିଛି, କାହିଁକିନା ଏ ପ୍ରକାରର ଯେଉଁ ସ୍ଥିତି 100 ବର୍ଷରେ ଥରେ ଯେଉଁ ବୈଶ୍ୱିକ ମହାମାରୀ ଆସିଛି ଏବଂ ଏଥିରେ କୁହାଯାଉଛି ଯେ ଏକଦମ ତଳସ୍ତରରୁ ନେଇକି ଯେ ଧନୀ ପର୍ଯ୍ୟନ୍ତ, ସୁପର ରିଚ୍ ପର୍ଯ୍ୟନ୍ତ ସମସ୍ତେ କୌଣସି ନା କୌଣସି ପ୍ରକାରରେ ଆଫେକ୍ଟେଡ୍ ହେଇଛନ୍ତି। ତ ସେ ଦୃଷ୍ଟିରୁ ଏଥର ବଜେଟ୍ରୁ ଏକ୍ସପେକ୍ଟେସନ୍ ସବୁ ସ୍ତରର, ସବୁ କ୍ୟାଟେଗୋରୀର ଲୋକଙ୍କର ଟିକେ ନା ଟିକେ ରହିଛି ଯେ କ'ଣ ଏଥରକ ରିଲିଫ୍ ମିଳିବ, କିଭଳି ଭାବେ ଅର୍ଥନୀତି ଟ୍ରାକ୍କୁ ଫେରିବ। ଯଦିଓ ଜିଏସ୍ଟି କଲେକ୍ସନ୍ ସର୍ବକାଳୀନ ରେକର୍ଡ ହୋଇଛି ବୋଲି କୁହାଯାଉଛି, ଗୋଟେ ମନ୍ଥରେ ଏତେ କେବେ କଲେକ୍ସନ୍ ହେଇନଥିଲା, ଅର୍ଥାତ୍ କୋଉଠି ନା କୋଉଠି ସେପ୍ଟେମ୍ବର ଅକ୍ଟୋବରରୁ ପୁଣି ଥରେ ଅର୍ଥନୀତି ଟ୍ରାକ୍କୁ ଫେରିଛି। କିନ୍ତୁ ତାକୁ ଆହୁରି ବଳ ଦେବାକୁ ହେଲେ, ବିଭିନ୍ନ ବର୍ଗର, ବିଭିନ୍ନ କ୍ୟାଟେଗୋରୀର ଲୋକମାନଙ୍କୁ ଆହୁରି ରିହାତି ଦେବାକୁ ହେଲେ କ'ଣ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ, ତା ବଜେଟ୍ ଆଜି ମଧ୍ୟ ପରିଲକ୍ଷିତ ହେବ। ତ ବର୍ତ୍ତମାନ ଯାହା ନିର୍ମଳା ସୀତାରମଣଙ୍କୁ ଦେଖୁଛନ୍ତି, ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, Finance Secretary, Revenue Secretary, Economic Affair Secretary, ସମସ୍ତ ଅଧିକାରୀମାନଙ୍କ ଗହଣରେ ଅନୁରାଗ ଠାକୁର ଏବଂ ନିର୍ମଳା ସୀତାରମଣ ବର୍ତ୍ତମାନ ପାର୍ଲାମେଣ୍ଟ ଅଭିମୁଖେ ବାହାରୁଛନ୍ତି। ଫିନାନ୍ସ ମିନିଷ୍ଟ୍ରିର, ଅର୍ଥ ମନ୍ତ୍ରଣାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଆଉ ମାତ୍ର କିଛି ସମୟର ଅପେକ୍ଷା, ଠିକ୍ ଦିନ 11ଟା ବେଳେ ବଜେଟ୍ ଉପସ୍ଥାପନ ହେବ ପାର୍ଲାମେଣ୍ଟରେ। ଏବଂ ଏକଥା କୁହାଯାଉଛି ଯେ ଯାହା ନିର୍ମଳା ସୀତାରମଣ କଥା ଦେଇଛନ୍ତି, ଯାହା କହିଛନ୍ତି ଯେ ଲାଇକ୍ ନେଭର ବିଫୋର୍, ପୂର୍ବରୁ ହେଇନଥିବା, ଏଭଳି ହେଇନଥିବା ବଜେଟ୍ ସେ ଉପସ୍ଥାପନ କରିବେ। ଅନେକ ଆଶା ଅଛି। ଯଦିଓ ପୂର୍ବ ମଧ୍ୟ ଆତ୍ମନିର୍ଭର ଭାରତ ପ୍ୟାକେଜରେ ଦେଖିବା ତାହେଲେ ଆଶ୍ରୀ ଅନ୍ୟ ପ୍ରକାର ରିହାତି ଦିଆଯାଇଥିଲା, କିନ୍ତୁ ବଜେଟ୍ରୁ ନିଶ୍ଚିତ ଯେହେତୁ ପୁରା ଫୁଲ୍ ଫାଇନାନ୍ସ ଇୟରର ବଜେଟ୍ ଆସୁଛି, ଅନେକ ଆଶା ରହିଛି।
ନିଶ୍ଚିତ ରୂପେ ରାଧାମାଧବ, ଯାହା ଆପଣ କହୁଛନ୍ତି, 100 ବର୍ଷ ଭିତରେ ନ ଆସିଥିବା ବଜେଟ୍ ଏବଂ ୟୁନିକ୍ ବଜେଟ୍, ମହାମାରୀ ବି ଆସିନଥିଲା ଯାହା 100 ବର୍ଷ ପରେ ଆସିଛି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ କହୁଥିଲେ ଯେ କୋଉଠି ନା କୋଉଠି ଭାରତର ଜିଡିପି 7.7 ରହିଛି ବୋଧେ, ଚାଇନାକୁ ଛାଡ଼ିକି ଆଉ ସମସ୍ତ ଦେଶ ଦୋହଲି ଯାଇଛି। ଚାଇନା କେବଳ ଯୁକ୍ତ 3ରେ ଅଛି, +3ରେ ଅଛି। ତ ଇଣ୍ଡିଆର ଜିଡିପି ସାର୍ ଯେତେବେଳେ 7.7 ଅଛି ଏବଂ ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ହୁଅନ୍ତୁ, ଅର୍ଥନୀତି ବିଶାରଦ ହୁଅନ୍ତୁ, ସେମାନେ କହୁଛନ୍ତି ଯେ ଆମେ 21-22ରେ ପହଞ୍ଚିବୁ କୋଉଠି ନା 11ରେ, ଅର୍ଥାତ୍ -7 ପ୍ଲସ୍ 11 ମାନେ 18। 18ରେ ପହଞ୍ଚିବା ସାର୍ ଭେରି ଡିଫିକଲ୍ଟ ନୁହଁ କି?
ମୁଁ ପ୍ରଥମେ କହି ରଖେ ଯେ ଆମେ ପୁରା ଇୟର ଯଦି ନେଉଛେ -7.7, ତାମାନେ 19-20ରେ ଯାହା ଥିଲା ତାଠୁ ଆମେ 7.7 ତଳକୁ ଆସିଛେ।
7, ଆଜ୍ଞା। ପୁଣି 11 ଯିବା ସାର୍, ମାନେ 11 ପ୍ଲସ୍ ମାଇନସ୍ 7।
ତେଣୁ ଆମର ଯଦି 19-20ରେ ଥିଲା ବଜେଟ୍ ସାଇଜ୍ ବା ଜିଡିପି ସାଇଜ୍ 100, ସେଟା ଆସିଲା 93, 7.7, so 92.3। So 92.3 ଉପରେ ଆପଣ 11% ଯୋଡ଼ୁଛନ୍ତି ନେଟ୍ ଅଫ୍ ଇନଫ୍ଲେସନ୍। ତେଣୁ ସେଟା ଆସୁଛି ପ୍ରାୟ 100, 101, 102 ଆସୁଛି। ସୋ ନେଟ୍ ଆପଣ ଯଦି 19-20 ବେସିସ୍ରେ ଦେଖିବେ, ଆପଣଙ୍କର real growth is very marginal. ଏବଂ ବହୁତ ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ ଅନେକ ସମୟରେ ଯେ କେମିତି ହଠାତ୍ 11 ହେଇଯିବ। ଆମକୁ ଜାଣିବାକୁ ପଡ଼ିବ ଯେ ଆମର ବେସ୍ଟା ଲୋ ହେଇଗଲା, 100ରୁ ଯେଉଁ 92 93କୁ ଆସିଗଲା। ତେଣୁ ଆମେ ଏପର୍ଯ୍ୟନ୍ତ 19-20 ବେସ୍କୁ ପହଞ୍ଚିବା ଆମ ପକ୍ଷରେ କଷ୍ଟ ହେଇଛି।
ମାନେ କେମିତି କରିବେ ତାକୁ କୋଉଠି ନା କୋଉଠି ଟିକେ ଅସମ୍ଭବ ଲାଗୁଛି ସେମାନେ କହୁଛନ୍ତି। ଆଜ୍ଞା।
ଏଠି ଗୋଟେ ବଡ଼ କଥା ହେଉଛି ଯେ ଯେଉଁଟା ଅବିକା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଫାର୍ଷ୍ଟ ଟାଇମ୍ ଆପଣ 19-20ରେ ବି ପହଞ୍ଚି ନଥିଲେ, 20 ପୁରା 9 ମାସରେ ଡିସେମ୍ବର ପର୍ଯ୍ୟନ୍ତ ଆପଣ ପହଞ୍ଚି ନଥିଲେ, ଆପଣ 1,20,000 କୋଟି ପହଞ୍ଚିଲେ। ସୋ ଆପଣ ଯଦି ଦେଖିବେ GST collection ଆମେ କାହିଁକି କହୁଛୁ ବା ଆଇଏମ୍ଏଫ୍ କାହିଁକି କହୁଛି ଯେ ଆମେ 11% ରିଏଲ୍ ଗ୍ରୋଥ୍ ବା 14-15% ନୋମିନାଲ ଗ୍ରୋଥ୍ ଆସିବ, ତାର କାରଣ ହେଉଛି real estate looking up, GST collection ଯେଉଁଟାକି
GST collection.
ଭଲ ଅଛି।
ରିଏଲ୍ ଟ୍ରେଣ୍ଡ ଦେଖେଇବ ଯେ 1,20,000। ଆମେ ଷ୍ଟାର୍ଟ କରିଥିଲେ 95,000। ମୁଁ ମାନୁଛି ଯେ ଆମେ ବହୁତ ସମୟ ନେଇଛେ ଏଇ ଯେଉଁ ଫିଗରକୁ ପହଞ୍ଚିବା ପାଇଁ, କିନ୍ତୁ ପୋଷ୍ଟ ପାଣ୍ଡାମିକ୍ ସିଚୁଏସନରେ 1,20,000 କୋଟି ମାସକୁ ପହଞ୍ଚିବା, which means ଆମେ ଯେତେବେଳେ ମାର୍ଚ୍ଚ 2022କୁ ଯିବା, ଆମେ ଆଶା କରିବା ପ୍ରାୟ 1,35,000ରୁ 1,40,000 କୋଟି ପର୍ଯ୍ୟନ୍ତ ପହଞ୍ଚିବାର ସ୍କୋପ୍ ଅଛି।
ଆଉ 2 ମାସ ଭିତରେ ଆମ ପାଖେ।
ନାଇଁ, 2022 ମାର୍ଚ୍ଚରେ।
2022 ମାର୍ଚ୍ଚ, ଓକେ।
ତାମାନେ ଆମେ ଏଇ ଯେଉଁ ଟ୍ରେଣ୍ଡ ଆରମ୍ଭ କରିବା ଏବଂ ସେଇଟା ଆମେ ଆରାମରେ ପହଞ୍ଚି ପାରିବା। ହୁଏତ ଆମେ ଯଦି ଗ୍ରୋଥ ଆହୁରି ବେଶୀ ଦେଖିବା, ତାଠୁ ଅଧିକା ହେଇପାରେ।
ସାର୍,
ତାମାନେ ସରଳ ଭାବେ ଯଦି ଆପଣଙ୍କ କଥା ବୁଝାଯିବ, ତାହେଲେ ସେ ରାଜେଶ ସାହୁ, ଏ ଫାଇନାନ୍ସିଆଲ ଇୟର, ଏ ଆର୍ଥିକ ବର୍ଷ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ବଜେଟରେ ଯେଉଁ ରୋଡ ମ୍ୟାପ୍ ରଖିବା, IMF, international monetary fund ଯାହା ପ୍ରେଡିକ୍ଟ କରିଛନ୍ତି ନେକ୍ସଟ 2 ଇୟର୍ସରେ ଆମ ଅର୍ଥନୀତି ଦ୍ରୁତ ଅଭିବୃଦ୍ଧି ହାସଲ କରିବ ବା ଆସନ୍ତା ଫାଇନାନ୍ସିଆଲ ସରିଲା ବେଳକୁ ଆମେ ଜିଡିପିର ଗ୍ରୋଥ ରେଟ୍ 11.5 ରହିଥିବ ବୋଲି, ତ ସବୁକିଛି ନିର୍ଭର କରୁଛି ଆଜିର ବଜେଟ୍ ଉପରେ। ବଜେଟରେ କିଭଳି ଭାବେ ବ୍ୟବସ୍ଥା ରଖାଯାଇଛି ସବୁ ବର୍ଗ ପାଇଁ, କାରଣ ମାର୍କେଟକୁ ଟଙ୍କା ଆସିବା ଦରକାର, ଲିକ୍ୱିଡିଟି ବଢ଼ିବା ଦରକାର।
ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥାଟି କହିଲେ ଯେ ଏଇଟା ଭେରି କ୍ରୁସିଆଲ। କାହିଁକି ନା ଏଇ ଯେଉଁ ପାଣ୍ଡେମିକ୍ ପରେ ଫାର୍ଷ୍ଟ ଇୟର ଏବଂ ଏଇଟା ଡାଇରେକ୍ସନ୍ ଦେଖିବ ଆମେ କ'ଣକୁ ଫୋକସ୍ କରୁଛେ ଏବଂ ଆମେ ବାଲାନ୍ସ କରୁଛେ କି ନାହିଁ। ଆମେ ଦେଖିବା ଯେ ପ୍ରଥମେ ହେଉଛି ଜୀବନ, ଯେଉଁଟାକି ଆଗରୁ କୁହାହେଇଛି ଯେ ଭ୍ୟାକ୍ସିନ୍ ଆସିବା ଦ୍ୱାରା ଆମେ ଜୀବନକୁ କେମିତି ପ୍ରୋଟେକ୍ଟ କଲେ। ଏବଂ କେବଳ କୋଭିଡ଼ ନୁହେଁ, କୋଭିଡ଼ ଛଡ଼ା ବି ଆମର ହେଲ୍ଥ ପ୍ରୋବ୍ଲେମ୍ ଅଛି। ତେଣୁ ଜୀବନକୁ ବଞ୍ଚିବା ପାଇଁ ଯେଉଁଟା ଅନେକ ଆକଳନ କରୁଛନ୍ତି ଯେ ହେଲ୍ଥ ସେକ୍ଟର ଯେଉଁଟା ଆମ ପାଇଁ ଗୋଟେ ବଡ଼ କନସର୍ନ, ସେଇଟାକୁ ପ୍ରାୟୋରିଟି ଦିଆଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆ ସାଙ୍ଗରେ ଆମର ଯେଉଁ ମେଜର ପ୍ରୋବ୍ଲେମ୍ ଚାଲି ଆସୁଛି ଯେ ଆମର ଲୋନ୍ ବର୍ଡ଼ନ ବହୁତ ହେଇଯାଇଛି, ଆମର ଫିସ୍କାଲ ସ୍ପେସ୍ ବହୁତ କମ୍ ଅଛି। ଆମକୁ 3.3ରୁ 3.5 ଭିତରେ ରଖିବା କଥା, କିନ୍ତୁ ଆମେ ପହଞ୍ଚି ଯାଇଛେ 6.2। ଆମେ ଆକଳନ କରୁଛେ ଯେ ଏଇ ଯେଉଁ 20-21 ବର୍ଷରେ ଆମେ ପ୍ରାୟ 6.2କୁ ପହଞ୍ଚି ଯାଇପାରିବା, ପହଞ୍ଚିବା।
କେତେ କଥା କହୁଛନ୍ତି 7.96 ବି ହେଇଯାଇପାରେ।
7.96। ତେଣୁ ଆମେ ଏଇ ଯେଉଁ ସ୍ପେସ୍କୁ ଆମେ ଦେଖୁଛେ,
ମାନେ ଏଫଆରବିଏମ୍ ଆକ୍ଟର କଟକଣା ବା ତାର ଯୋଉ ଲିମିଟ ଆମେ ବହୁତ ଆଗରୁ cross କରିସାରିଲେଣି।
ଆମେ ତାର ଧଜିଆ ଉଡ଼େଇ ଦେଇଛେ ଯେଉଁ ପୋଷ୍ଟ କୋଭିଡ ସମୟରେ ଯେ ଆମେ ଆଉ ସେ 3 ପଏଣ୍ଟ ପାଖାପାଖି ବି ଚିନ୍ତା କରିପାରୁନେ। ଏବଂ ଯେଉଁଥିପାଇଁ ବାରମ୍ବାର ଆକଳନ ହେଉଛି ଯେ ଏ ବର୍ଷ ନିର୍ମଳା ସୀତାରମଣ ଆଉ ଏଫଆରବିଏମ୍କୁ ଗୋଟେ ଏଇ ବର୍ଷ ଏକ୍ସେପସନ୍ ଇୟର ହିସାବରେ ନେଇକରି ତାକୁ ଆଉ ଦେଖିବେନି, ବରଂ ଦେଖିବେ ଲୋକଙ୍କ ପାଖରେ କେମିତି ପଇସା ଆସିବ।
ସାର୍, ସେଇଟା କେମିତି ଆସିବ? ଯେମିତିକି କୁହାଯାଉଛି ଟଙ୍କା ହାତକୁ ଆସିବା ନିହାତି ଦରକାର, ନୂଆ ପଲିସି ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର ଏବଂ ସବୁଠୁ ବଡ଼ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ, ଏଜୁକେସନ, ଏ ତିନିଟି ସେକ୍ଟରକୁ ସବୁଠୁ ଅଧିକା ବୁଷ୍ଟ କରିବା ଦରକାର। କାହିଁକିନା ଆପଣ ଯଦି ରିଅଲ ଇଷ୍ଟେଟ୍କୁ ବି ଗୋଟିଏ ପଟେ ବୁଷ୍ଟ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବି ଆପେ ଆପେ ବୁଷ୍ଟ ହେଇଯିବ। ତ ଏ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେବେ କି? ଲୋକଙ୍କ ପାଖକୁ ପଇସା ଆସିବା ଦରକାର।
ଏକ୍ଜାକ୍ଟଲି। ରାଜଶ୍ରୀ, ଖାଲି ମୁଁ ଟିକେ ଆଡ୍ କରିବି ରାଜୀବ ସାହୁ, ବ୍ରେକ୍କୁ ଯିବା ପୂର୍ବରୁ ଆପଣ କମେଣ୍ଟ ଜାଣିବାକୁ ଚାହିଁବି ଯେ ଯୋଉ ଆସି ପଚାରୁଥିଲେ ତା ସହିତ ମୋର ବି ପ୍ରଶ୍ନ ରହିବ। ଆମେ ଦେଖିଲେଣି ଗତ ଦୁଇଟା ବଜେଟ୍ରେ ସବୁବେଳେ ସୁପର ରିଚ୍ ମାନଙ୍କ ଉପରେ ରବିନହୁଡ୍ ଟ୍ୟାକ୍ସ ଏଇଭଳିଆ କନସେପ୍ଟ ଆମେ ଦେଖୁଥିଲେ, କିନ୍ତୁ ଏଥର ତ ଧନୀ ବି ପ୍ରଭାବିତ ହେଇଛନ୍ତି। ଯଦି ଅକ୍ସଫାମ୍ ରିପୋର୍ଟ କହୁଛି ଯେ ଧନୀ ଅଧିକ ଧନୀ ହେଇଛନ୍ତି ବୋଲି, କିନ୍ତୁ ସବୁ ବର୍ଗର ଧନୀ ତ ସେଇଭଳିଆ ଲାଭବାନ ହେଇନାହାନ୍ତି, ଅନେକ ବି ପ୍ରଭାବିତ ହେଇଛନ୍ତି, କାରଣ ଇଣ୍ଡଷ୍ଟ୍ରି ବନ୍ଦ ଥିଲା, ସମସ୍ତେ ଆଫେକ୍ଟେଡ୍ ହେଇଥିଲେ। ତ ଏଥରକ ଚ୍ୟାଲେଞ୍ଜ ଗରିବମାନଙ୍କ ହାତକୁ ପଇସା ଦେବା, ମଧ୍ୟବିତ୍ତମାନଙ୍କ ପାଇଁ ସ୍ୱଚ୍ଛନ୍ଦ ଜୀବନ ବ୍ୟବସ୍ଥା କରିବା ଏବଂ କିଭଳି ଧନୀମାନେ ମଧ୍ୟ ତାଙ୍କର ଯେଉଁ କାରବାର ବା ଇଣ୍ଡଷ୍ଟ୍ରି ସେକ୍ଟର ଆଗକୁ ବଢ଼ିପାରେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା।
ଆମେ ଯେଉଁ ଚର୍ଚ୍ଚା କରୁଛେ ଯେ ଅର୍ଥନୀତି କେମିତି ଟ୍ରାକ୍କୁ ଫେରିବ ଆଉ ଲୋକମାନେ କେମିତି ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ଯେଉଁଟା ଆପଣ କହିଲେ ଯେ ଧନୀ ବି ପ୍ରଭାବିତ, ମେଜରିଟି ଧନୀ ପ୍ରଭାବିତ, ବହୁତ କମ୍ ପରସେଣ୍ଟେଜ ତାଙ୍କର ଗ୍ରୋଥ ହେଇଛି 35%, ଯେଉଁଟାକି କ୍ୟାପିଟାଲ ମାର୍କେଟ ଆପ୍ରିସିଏସନ୍ ଯୋଗୁଁ। ମୁଁ ତା ଭିତରକୁ ଯାଉନି।
ଇନିକ୍ୱାଲିଟି ଭାଇରସ
ଇନିକ୍ୱାଲିଟି ଭାଇରସ, ମୁଁ ତା ଉପରେ ବିଶେଷ ଚର୍ଚ୍ଚା କରିବାକୁ ଚାହୁଁନି, କାହିଁ that's a side issue. Main issue ଯେଉଁଟା ଆସୁଛି ଯେ ଯେଉଁ କମନ୍ ମ୍ୟାନ୍, ସେ ତାଙ୍କର ଲାଇଭଲିହୁଡ୍, ସେ ତାଙ୍କର ମିନିମମ୍ ବେସିକ୍ ନିଡ୍ କେମିତି ଫୁଲଫିଲ୍ ହେବ, ତାଙ୍କ ପାଖରେ ପଇସା ଆସିବ, ସେମାନେ ଖର୍ଚ୍ଚ କରିବେ, ଏଇଟା ଗୋଟେ ଜିନିଷ। ଦ୍ୱିତୀୟ ହେଉଛି middle class, who are a real trigger to the economy. ଏଇ ମିଡିଲ୍ କ୍ଲାସ୍ଙ୍କ ପାଖରେ କେମିତି ପଇସା ଆସିବ, ଯେଉଁଟା କିଛି ଅଂଶରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବାକୁ ପଡ଼ିବ, ଶିକ୍ଷିତ ଯୁବକମାନଙ୍କୁ ଚାକିରି ଦେବାକୁ ପଡ଼ିବ। ଦ୍ୱିତୀୟ ହେଉଛି ତାଙ୍କ ପାଖରେ କେମିତି ଅଧିକା ପଇସା ଆସିବ ଏବଂ ନିର୍ମଳା ସୀତାରମଣଙ୍କ ହାତରେ ଯାହା ଅଛି ସେଟା ହେଉଛି ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବଢ଼େଇ ପାରନ୍ତି। ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବଢ଼େଇଲେ ତାଙ୍କର ହାତରେ ଯେଉଁ ପଇସା ଆସିବ ସେଇଟା ବଢ଼ିବ। ଦ୍ୱିତୀୟ ହେଉଛି ଯେ ଯେଉଁ ଇନସେଣ୍ଟିଭ ଦେବା କଥା, ଯେଉଁଟା ଡବଲ ଟ୍ରିପଲ ଗ୍ରୋଥ ଦେବ, କ'ଣ ନା ତାଙ୍କୁ ଇନସେଣ୍ଟିଭାଇଜ କରାଯିବ ଯେ ଆପଣ ଯଦି ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରୁଛନ୍ତି, ଯେଉଁଟା ଗୋଟେ ଗ୍ରୋଥ ଓରିଏଣ୍ଟେଡ୍ ସେକ୍ଟର, ଯେ ତାଙ୍କୁ ଆପଣ ଇନସେଣ୍ଟିଭାଇଜ ଦିଅନ୍ତୁ ଯେ କିଭଳି ଭାବରେ ସେକେଣ୍ଡ ହାଉସ୍ ବି କିଣିଲେ, ଯେଉଁଟା ଏବେ ପ୍ରଥମ ହାଉସ୍କୁ ଅଛି, ଦ୍ୱିତୀୟ ହାଉସ୍ ବି କିଣିବା ପାଇଁ ଯଦି ତାଙ୍କୁ ଇନଭେଷ୍ଟମେଣ୍ଟ କଲେ ସେଟା ଡିଡକ୍ସନ୍ ମିଳିବ, 80Cରେ ମିଳିବ ରିହାତି।
ମାନେ 80Cର ଲିମିଟ୍ ବଢ଼ାନ୍ତୁ ଆପଣ କହୁଛନ୍ତି।
ବଢ଼ାନ୍ତୁ ଏବଂ ଏଇଟିସିର ଯେଉଁ ଲିମିଟ୍ ବଢ଼େଇବା ଦରକାର, ଏଇଟା ଗୋଟେ କ୍ୟାସ୍କେଟିଂ ଇଫେକ୍ଟ ଦେବ ଇକୋନୋମିକୁ ପୁଣି ଟ୍ରାକକୁ ଫେରାଇବା ପାଇଁ।
ସାର୍, ଅନଏମ୍ପ୍ଲୟମେଣ୍ଟ ହାର କୁହାଯାଉଛି 46 ବର୍ଷ ଭିତରେ ସବୁଠୁ ଅଧିକ, ରେକର୍ଡକାଳୀନ ଯଦି ଦେଖିବା ବେକାରୀ ସମସ୍ୟା। ସେଭଳି କ୍ଷେତ୍ରରେ କୁହାଯାଉଛି ଭି ସେପ୍ର ଅର୍ଥନୀତିର ଅଭିବୃଦ୍ଧି ଘଟିବ। ଆପଣ ଏକମତ ହେବେ ସାର୍? କାହିଁକିନା ଅକ୍ସଫାମ୍ ରିପୋର୍ଟ ଦେଖିଲେ ସାର୍, ଯେଉଁମାନେ ରିଚ୍ ସେମାନେ ଅଧିକ ରିଚ୍ ହେଇଛନ୍ତି, ଧନୀ ଅଧିକ ଧନୀ ହେଇଛନ୍ତି, ସବୁ ଧନୀ ଯଦିଓ ନୁହନ୍ତି, ଏବଂ ଗରିବ ଅଧିକ ଗରିବ ହେଇଛନ୍ତି।
ଦେଖନ୍ତୁ, ରାଜଶ୍ରୀ, ମୁଁ ସେଇ ଆସ୍ପେକ୍ଟକୁ ଜମା ଯାଉନି, କାରଣ ମୁଁ ଅକ୍ସଫାମ୍ ରିପୋର୍ଟ ସାଙ୍ଗରେ ଏକମତ ନୁହେଁ, କାରଣ ସେମାନେ ଗୋଟେ ସ୍ପେସିଫିକ୍ ଡାଟାକୁ ନେଇକି ଇଣ୍ଟରପୋଲେଟ୍ କରୁଛନ୍ତି, but that is not a reality because ଏବେ।
Okay. ହଁ, ସେ ସବୁ ଆଲୋଚନା ଆଗକୁ ବଢ଼େଇବା, କିନ୍ତୁ ନିର୍ଦ୍ଦେଶ ଆସିଲା ଏକ ଛୋଟ ବ୍ରେକ୍ ନେବାର ଏବଂ ତାପରେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଏକ ଆର୍ଟିକଲ ଲେଖିଥିଲେ ଆଗାମୀ କେନ୍ଦ୍ର ବଜେଟରେ ତିନୋଟି ଆହ୍ୱାନ।